ବହୁତଳ ବିଶିଷ୍ଟ ନୂଆ ମେଡିକାଲ କୋଠା ନିର୍ମାଣ କରାଗଲା। ଉଦ୍ଘାଟନ ପାଇଁ ବିଦ୍ୟୁତ୍ ସଂଯୋଗ ହେଲା। ତେବେ କୌଣସି କାରଣରୁ ଉଦ୍ଘାଟନ ବିଳମ୍ବ ହେଲା। କିନ୍ତୁ ଏଥିପାଇଁ ଯେଉଁ ବିଦ୍ୟୁତ୍ ସଂଯୋଗ କରାଗଲା, ତାର ବିଲ୍ ଦେଖିଲେ ହୋସ୍ ଉଡ଼ିଯିବ। ନୂଆ ମେଡିକାଲ କୋଠା କାର୍ଯ୍ୟକ୍ଷମ ନ ହେଉଣୁ ବିଦ୍ୟୁତ୍ ବକେୟା ରାଶି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ବିଲ୍ ଆସିଛି 28,63,000 ଟଙ୍କା। ଏହି ବକେୟା ବିଲ୍ ପୈଠ କରିବାର ଅସମର୍ଥ ହୋଇ ବିଦ୍ୟୁତ୍ ବିଚ୍ଛିନ୍ନ ପାଇଁ ଟିପିଏସ୍ଓଡିଏଲ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ହସ୍ପିଟାଲ ସମ୍ପୂର୍ଣ୍ଣ ଅଚଳ ଭାବେ ପଡ଼ିଛି। ଏଭଳି ରୋଚକ ଘଟଣା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବିଦ୍ୟୁତ୍ କମ୍ପାନୀର ଅଜବ ନୀତି। କୋଠା କାର୍ଯ୍ୟକ୍ଷମ ହୋଇନାହିଁ, ହେଲେ ବିଜୁଳି ବିଲ୍ ଶୁଣିଲେ ଉଡ଼ିଯିବ ହୋସ୍। ବିଲ୍ ଆସିଛି 28 ଲକ୍ଷ ଟଙ୍କାରୁ ଅଧିକ। ଭଲ ଭାବେ ନଜର ପକାନ୍ତୁ ଏହି ବିଲ୍ ଉପରେ। ଇଏ ହେଉଛି ବୌଦ୍ଧ ଜିଲ୍ଲାର ନୂତନ ମେଡିକାଲ କୋଠାର ବକେୟା ବିଦ୍ୟୁତ୍ ବିଲ୍। ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ବକେୟା ଚଳିତ ମାସ 3 ତାରିଖ ସୁଦ୍ଧା 28,63,000 ଟଙ୍କା। ଗତ ଜାନୁଆରୀରେ ଏହି ହସ୍ପିଟାଲ ଉଦ୍ଘାଟନ ପାଇଁ ସମୟ ଧାର୍ଯ୍ୟ ସହ ପ୍ରସ୍ତୁତି ସାରିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ବିଦ୍ୟୁତ୍ ସଂଯୋଗ ହେଲା, କିନ୍ତୁ କୌଣସି କାରଣରୁ ବାତିଲ ହେଲା ଉଦ୍ଘାଟନ କାର୍ଯ୍ୟକ୍ରମ। ସେବେଠାରୁ ହସ୍ପିଟାଲ ବିଲ୍ ବଢ଼ି ବଢ଼ି 6 ମାସ ଭିତରେ 28,63,000 ଟଙ୍କାରେ ପହଞ୍ଚିଛି, ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଛାନିଆ କରିଦେଇଛି। କାହିଁକି ନା ମେଡିକାଲ କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଏତେ ବିଲ୍ ହେଲା କେମିତି? ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଲ୍ ପୈଠ କରିବାକୁ ଅସମର୍ଥ ହୋଇ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ଟିପିଏସ୍ଓଡିଏଲ୍କୁ ଚିଠି ଲେଖିଛି। ଏହାପରେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ବିଚ୍ଛିନ୍ନ କରିଥିବା ହସ୍ପିଟାଲ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ତେବେ ବିନା କାର୍ଯ୍ୟକ୍ଷମରେ ମେଡିକାଲର ଏତେ ଟଙ୍କାର ବିଦ୍ୟୁତ୍ ବିଲ୍ ଆସିଲା କେମିତି? କିଏ ଏ ବିଦ୍ୟୁତ୍ ବ୍ୟବହାର କଲା?
ଆମେ ଏ ବାବଦରେ ଆମର ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସକୁ ଆମେ ଜଣାଇ ଦେଇଛୁ ଏବଂ ବର୍ତ୍ତମାନ ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ବିଦ୍ୟୁତ ତାକୁ କାଟ କରିଛୁ। ଯେହେତୁ ଦେଖିଲୁ ଏତେ ଗୁଡ଼ିଏ ଖର୍ଚ୍ଚ ହେଉଛି ବିନା ଇଏରେ, ବିନା ଫଙ୍କସନ୍ରେ, ତେଣୁ ଆମର ବିଦ୍ୟୁତ କାଟ ପାଇଁ ଆମେ ଚିଠି କରିଥିଲୁ।
ଏତେ ପରିମାଣର ବିଦ୍ୟୁତ୍ କିଏ ବ୍ୟବହାର କଲା, ତାକୁ ନେଇ ଜିଲ୍ଲାବାସୀଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ତାହେଲେ ଏତେ ଏତେ ବିଦ୍ୟୁତ ବିଲ୍ କେଉଁଠୁ ଆସିଲା? ଏଇଟା ଖର୍ଚ୍ଚ କୁଆଡ଼େ ହେଲା? ଏହାର ଅପଚୟ ନିଶ୍ଚିତ ଭାବରେ ହେଇଛି। ଏହାର ତଦନ୍ତ, ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ସେଇଥିରେ ସେ ଯଦି ବିଦ୍ୟୁତ ବିଭାଗ ବି ଏହା ଭିତରେ କିଛି ହେରାଫେରି କରିଛି, ଏହାକୁ ଭଲ ଭାବରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା କଥା। ଆଉ ଏଥିପାଇଁ ଆମେ ବହୁତ ମର୍ମାହତ ଜିଲ୍ଲାବାସୀ।
ଲୋକଙ୍କ ସେବାରେ ଲାଗିନାହିଁ ମେଡିକାଲ, ଲୋକଙ୍କ ପାଇଁ ବ୍ୟବହାର ହୋଇନି ବିଦ୍ୟୁତ୍, ହେଲେ ଲମ୍ବା ବିଲ୍ ଧରାଇ ଦେଇଛି ଟିପିଏସ୍ଓଡିଏଲ୍, ଯାହାକୁ ପୈଠ କରିବାକୁ ଅସମର୍ଥ ସ୍ୱାସ୍ଥ୍ୟ ବିଭାଗ। ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।